ଓଡ଼ିଶା ହାଇକୋର୍ଟଙ୍କ ପକ୍ଷରୁ ଆସିଲା ଗୁରୁତ୍ୱପୂର୍ଣ୍ଣ ରାୟ। ପ୍ରାପ୍ତବୟସ୍କ ଝିଅ ନିଜ ଇଚ୍ଛାରେ ଯେଉଁଠି ବି ରହିପାରିବେ। ହେବିୟସ୍ କର୍ପସ୍ ପିଟିସନକୁ ଖାରଜ କରି ଏଭଳି କହିଲେ ହାଇକୋର୍ଟ। ପ୍ରାପ୍ତବୟସ୍କ ଝିଅ ନିଜ ଇଚ୍ଛାରେ ଯେଉଁଠି ବି ରହିପାରିବେ, ଏଭଳି କିଛି ରାୟ ଶୁଣାଇଛନ୍ତି ଓଡ଼ିଶା ହାଇକୋର୍ଟ। ପ୍ରାପ୍ତବୟସ୍କ ଝିଅ ବାପା ମା କିମ୍ବା ଶ୍ୱଶୁର ଘରେ ରହିବାକୁ ବାଧ୍ୟତା ନୁହେଁ। ଏନେଇ ଓଡ଼ିଶା ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ହେବିୟସ୍ କର୍ପସ୍ ପିଟିସନକୁ ଖାରଜ କରିଛନ୍ତି ଓଡ଼ିଶା ହାଇକୋର୍ଟ। ତେବେ ହାଇକୋର୍ଟଙ୍କ ରାୟ ମୁତାବକ ପ୍ରାପ୍ତବୟସ୍କ ଝିଅକୁ ବାପା ମା କିମ୍ବା ଶ୍ୱଶୁର ଘରେ ରହିବାକୁ ବାଧ୍ୟ କରାଯାଇପାରିବ ନାହିଁ। ହାଇକୋର୍ଟ କହିଛନ୍ତି, ଏଭଳି କରିବାକୁ ଆଇନରେ କୌଣସି ବ୍ୟବସ୍ଥା ନାହିଁ। ଗୋଟିଏ ମାମଲାର ବିଚାର କରି ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ଓଡ଼ିଶା ହାଇକୋର୍ଟ। ନିଜ ପରିବାରଠାରୁ ଦୂରେଇ ରହୁଥିବା ଜଣେ ଝିଅକୁ ଖୋଜି ବାହାର କରିବାକୁ ମାଙ୍କ ତରଫରୁ ଦାୟର ହୋଇଥିବା ମାମଲାକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। ଚିଫ୍ ଜଷ୍ଟିସ୍ ହରିଶ ଟଣ୍ଡନ ଏବଂ ଜଷ୍ଟିସ୍ ଏମ୍.ଏସ୍. ରମନଙ୍କ ଗଠିତ ବେଞ୍ଚ 9 ମାର୍ଚ୍ଚରେ ଏହି ଅର୍ଡର ପାସ୍ କରିବା ସହ ପିଟିସନ ମଞ୍ଜୁର କରିନଥିଲେ। ଜଣେ ପ୍ରାପ୍ତବୟସ୍କ ମହିଳା ବା ଝିଅ ଯଦି ସ୍ୱାଧୀନ ଭାବରେ ବଞ୍ଚି ରହିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ଏପରି ନିର୍ଣ୍ଣୟରେ କୌଣସି ବାଧା ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ରାୟରେ ଉଲ୍ଲେଖ ରହିଛି ଯେ ନିଜ ଜୀବନ ସଂକ୍ରାନ୍ତରେ ପ୍ରାପ୍ତବୟସ୍କ ଯୁବତୀ ନିଷ୍ପତ୍ତି ନେଇପାରିବେ। ଆବେଦନ ଅନୁଯାୟୀ ଆବେଦନକାରୀଙ୍କ ବିବାହିତ ଝିଅ ନିଜ ଇଚ୍ଛାରେ ଶ୍ୱଶୁର ଘର ଛାଡ଼ି ଚାଲିଯିବା ସହିତ ଏକ ଦୂରସ୍ଥାନରେ ରହିଛନ୍ତି। ତାଙ୍କ ବୈବାହିକ ଜୀବନରେ ବିବାଦ ମାମଲା ମଧ୍ୟ ସିଭିଲ କୋର୍ଟରେ ବିଚାରାଧୀନ ରହିଛି। ଗତ 2024 ମସିହାରେ ଝିଅ ଜଣକ ଥାନାରେ ହାଜର ହୋଇ ନିଜ ଶ୍ୱଶୁର ଘର ଓ ବାପା ମାଙ୍କ ନିକଟରେ ରହିବାକୁ ଆଗ୍ରହୀ ନଥିବା କହିଥିଲେ। ସେ ଏକାକୀ ରହୁଛନ୍ତି ଏବଂ ସ୍ୱାବଲମ୍ବୀ ବୋଲି ପୋଲିସକୁ ରୋକଠୋକ ଜଣାଇଥିଲେ। ଏହା ସତ୍ତ୍ୱେ ଏକ ବର୍ଷରୁ ଅଧିକ ସମୟ ହେବ ପରିବାର ସଦସ୍ୟ ଯୁବତୀଙ୍କ ଖୋଜ ଖବର ପାଉନଥିବା ଓ ତାଙ୍କ ସ୍ଥିତି ନେଇ ଚିନ୍ତିତ ଥିବା ଦର୍ଶାଇ ତାଙ୍କ ମା ହେବିୟସ୍ କର୍ପସ୍ ପିଟିସନ ଦାଖଲ କରିଥିଲେ। ଏହି ମାମଲାରେ ଯୁବତୀ ଜଣକ ବେଆଇନ ଭାବେ ଅଟକ ନାହାନ୍ତି ବୋଲି ସ୍ପଷ୍ଟ ହୋଇଛି। ପ୍ରାପ୍ତବୟସ୍କ ହେବା ପରେ ସେ ସ୍ୱାଧୀନ ଭାବରେ ବଞ୍ଚି ରହିବାକୁ ନିଷ୍ପତ୍ତି ନେଇଛନ୍ତି। ଏଣୁ ଖୋଜି ବାହାର କରିବାକୁ ବା ସମ୍ପର୍କିତ ତଥ୍ୟ ପ୍ରମାଣ ପାଇବାକୁ ହେବିୟସ୍ କର୍ପସ୍ ପିଟିସନକୁ ବ୍ୟବହାର କରାଯାଇପାରିବ ନାହିଁ ବୋଲି ଦର୍ଶାଇ ହାଇକୋର୍ଟ ମାମଲା ଖାରଜ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।